Behavior of chromium and copper. ତେଣୁ ଆମେ ଯେଉଁ ଛୁଆ ଇଲେକ୍ଟ୍ରୋନିକ କନଫିଗୁରେସନ ଦେଖିଥିଲେ, ତେଣୁ ତମର କ୍ରୋମିୟମର ଇଲେକ୍ଟ୍ରୋନିକ କନଫିଗୁରେସନ ହଉଥିଲା କ'ଣ? ଆର୍ଗନ 4s1 3d5 ହେଲା। ତେଣୁ ତାର ହବା କଥା ଛୁଆ କ'ଣ? ଆର୍ଗନ 4s2 3d4। କିନ୍ତୁ ଏଇ କନଫିଗୁରେସନ ହଉଥିଲା, ଏକ୍ସେପସନାଲ କନଫିଗୁରେସନ ଏଟା। ସେଭଳିଆ ତମର କପରର ଦେଖ ଛୁଆ, କପର କ'ଣ ହବ ଛୁଆ? ଆର୍ଗନ 4s1 3d10 ହେଲା। ତେଣୁ ହବା କଥା କ'ଣ ଛୁଆ? ଆର୍ଗନ 4s2 3d9 ହେଲା। ତେଣୁ ଏଇ ଯେଉଁ କନଫିଗୁରେସନ ହଉଛି, ତେଣୁ ଏଇ ଯେଉଁ କ୍ରୋମିୟମ ଆଉ କପରର ଏକ୍ସେପସନାଲ କନଫିଗୁରେସନ, ତେଣୁ ଏଇଟା ଆମେ ଫାର୍ଷ୍ଟ ଇୟରର ପଢ଼ିଥିଲେ ଏଟମିକ ଷ୍ଟ୍ରକ୍ଚରର। ତେଣୁ ଏଇ ଯେଉଁ exceptional configuration is due to stability, is due to stability. ବୁଝିହେଲା? ତେଣୁ ଆମେ ଷ୍ଟେବୁଲ କନଫିଗୁରେସନ କାହାକୁ କହିବା? ଷ୍ଟେବୁଲ କନଫିଗୁରେସନ ଆମେ କହିବା ଯୋଉଟା half filled configuration and full filled configuration. ତେଣୁ ହାଫ ଫିଲ୍ଡ କନଫିଗୁରେସନ ଆଉ ଫୁଲ ଫିଲ୍ଡ କନଫିଗୁରେସନ ହେଲା ଷ୍ଟେବୁଲ କନଫିଗୁରେସନ। ବୁଝିହେଲା? ତେଣୁ ତମେ ହାଫ ଫିଲ୍ଡ ଆଉ ଫୁଲ ଫିଲ୍ଡ କ'ଣ ବୁଝୁଛ? ତେଣୁ ତମର ଯଦି ଏସ୍ ର ଦୁଇଟା ଇଲେକ୍ଟ୍ରନ ରହିଲା, ସେଟା ହେଲା ଫୁଲ ଫିଲ୍ଡ। ଗୋଟେ ଇଲେକ୍ଟ୍ରନ ରହିଲେ ସେଟା ହେଲା ହାଫ ଫିଲ୍ଡ। ପି ର ଛଅଟା ଇଲେକ୍ଟ୍ରନ ରହିଲେ ଫୁଲ ଫିଲ୍ଡ, ତିନିଟା ରହିଲେ ହାଫ ଫିଲ୍ଡ। ଡି ର 10ଟା ରହିଲେ ଫୁଲ ଫିଲ୍ଡ, ପାଞ୍ଚଟା ରହିଲେ ହାଫ ଫିଲ୍ଡ। ତେଣୁ ଯେଉଁ ହାଫ ଫିଲ୍ଡ ଆଉ ଫୁଲ ଫିଲ୍ଡ କନଫିଗୁରେସନ ମାନେ ହେଲେ ଷ୍ଟେବୁଲ। କ'ଣ ପାଇଁ ଷ୍ଟେବୁଲ? ତେଣୁ ଷ୍ଟାବିଲିଟି is due to ଗୋଟେ ହେଲା ଏକ୍ସଚେଞ୍ଜ ଏନର୍ଜି, ଆଉ ଗୋଟେ ହେଲା ସିମେଟ୍ରି। ହେଲା? ତେଣୁ ସେ stable configuration is due to ଗୋଟେ ହେଲା ଏକ୍ସଚେଞ୍ଜ ଏନର୍ଜି ଆଉ ଗୋଟେ ହେଲା ସିମେଟ୍ରି। ତେଣୁ ଏକ୍ସଚେଞ୍ଜ ଏନର୍ଜି କ'ଣ ଆଉ ସିମେଟ୍ରି କ'ଣ? ଧର ଆମେ ଏଇଟାକୁ ନେଇକି ବୁଝିବା, 3d5 ଆଉ ଗୋଟେ 3d4। ତେଣୁ ଦେଖ, ବୁଝିପାରିଲ ନା ଛୁଆ? ତେଣୁ ତମର ଡି ର ପାଞ୍ଚଟା ଅର୍ବିଟାଲ, ଧର ମୁଁ ନେନି 3d5 configuration, D ର ପାଞ୍ଚଟା ଅର୍ବିଟାଲ, ଆଉ ଗୋଟେ ନେନି ମୁଁ 3d4 configuration, D ର ପାଞ୍ଚଟା ଅର୍ବିଟାଲ। ବୁଝିହେଲା? ତେଣୁ ଦେଖ, ଏଇଠି ତମର ଯେଉଁ 3d5 ହେଇଛି, according to Hund's rule, Hund's rule ତମର କ'ଣ କହୁଛି? ଅର୍ବିଟାଲ ବା ଯେଉଁଟା ଡିଜେନେରେଟ୍ ଅର୍ବିଟାଲ, ତାର ପ୍ରଥମେ ଗୋଟେ ଗୋଟେ ଇଲେକ୍ଟ୍ରନ ରହିବ, ଅଧିକା ହେନେ ପେୟାରିଂ ହବ। ତେଣୁ ଡିଜେନେରେଟ୍ ଅର୍ବିଟାଲ ତମେ କାହାକୁ କହୁଛ ରେ? ଯେଉଁ ଅର୍ବିଟାଲର ଏନର୍ଜି ସମାନ, ସେଇଟାକୁ ଆମେ କହୁଛନ୍ତି ଡିଜେନେରେଟ୍ ଅର୍ବିଟାଲ। ହେଲା? ତେଣୁ ଏଇ ଯେଉଁ 3d5 configuration ହେଉଛି, ଦେଖ, ପାଞ୍ଚଟା ଇଲେକ୍ଟ୍ରନ ରହିଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ବୁଝିହେଲା?
ଏଇ ଯେଉଁ 3d4 configuration, କେତେଟା ଇଲେକ୍ଟ୍ରନ୍ ରହିଲା? ଚାରିଟା। ଏକ, ଦୁଇ, ତିନି, ଚାରି। ବୁଝିପାରିଲ? ତେଣୁ ତାପର କଥା ହେଉଛି, ଏଇଟା ହେଲା 1 ନମ୍ବର ଇଲେକ୍ଟ୍ରନ୍, 2 ନମ୍ବର ଇଲେକ୍ଟ୍ରନ୍, 3 number electron, 4 number electron, 5 number electron. ବୁଝିହେଲା ନା? ତେଣୁ ତମର ଅର୍ବିଟାଲରେ ଯେତେବେଳେ ଇଲେକ୍ଟ୍ରନ୍ ମାନେ ରହିଲେ, ସେମାନେ ସେମାନଙ୍କର ସ୍ପିନ୍କୁ ଏକ୍ସଚେଞ୍ଜ କରନ୍ତି। ହେଲା? ତ ପ୍ରଥମ ଇଲେକ୍ଟ୍ରନଟା କେତେ ଜଣଙ୍କ ସହିତ ଏକ୍ସଚେଞ୍ଜ କରିପାରିବ? ହେଲା? ତ ପ୍ରଥମ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କେତେଟା ହେଲା? ଚାରିଟା। ତେଣୁ ଇଲେକ୍ଟ୍ରନ ମାନେ ସେମାନଙ୍କର ଯେଉଁ ସ୍ପିନ୍ ଏକ୍ସଚେଞ୍ଜ କରନ୍ତି, ଯେଉଁ ଏନର୍ଜି ରିଲିଜ ହୁଏ, ସେଇଟା ହେଲା ଏକ୍ସଚେଞ୍ଜ ଏନର୍ଜି। ହେଲା? ତେଣୁ ଯେତେ ଅଧିକା ଏକ୍ସଚେଞ୍ଜ ହବ, ସେତେ ଅଧିକା ଏନର୍ଜି ରିଲିଜ ହବ। ତେଣୁ ପ୍ରଥମ ଇଲେକ୍ଟ୍ରନ ପାଇଁ କେତେଟା ଏକ୍ସଚେଞ୍ଜ ହେଲା ଛୁଆ? ଚାରିଟା। ସେଭଳିଆ ସେକେଣ୍ଡ ଇଲେକ୍ଟ୍ରନ ପାଇଁ କେତେଟା ହବ? ଇଏ କରିବ ୟା ସହିତ, ୟା ସହିତ, ୟା ସହିତ। ସେକେଣ୍ଡ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କାହା କାହା ସହିତ ହବ? 3 ନମ୍ବର ସହିତ, 4 ନମ୍ବର ସହିତ, 5 ନମ୍ବର ସହିତ। ବୁଝିହେଲା? ତ ସେକେଣ୍ଡ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କେତେଟା ହେଲା? ତିନିଟା। ସେଇଭଳିଆ ଥାର୍ଡ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କାହା ସହିତ ହବ? 4 ନମ୍ବର ସହିତ, 5 ନମ୍ବର ସହିତ। ବୁଝିହେଲା? ତ ଥାର୍ଡ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କେତେଟା ହେଲା? ଦୁଇଟା। ଫୋର୍ଥ ଇଲେକ୍ଟ୍ରନ ପାଇଁ ଗୋଟେ ହବ। ଫୋର୍ଥ ଇଲେକ୍ଟ୍ରନଟା କେବଳ କାହା ସହିତ କରିବ? ଫିଫ୍ଥ ସହିତ କରିବ। ବୁଝିହେଲା? ତେଣୁ ପ୍ରଥମ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ ହେଲା ଚାରିଟା, ଦ୍ୱିତୀୟ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ ହେଲା ତିନିଟା, ତୃତୀୟ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ ହେଲା ଦୁଇଟା, ଚତୁର୍ଥ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ ହେଲା ଗୋଟେ। ହେଲା? ଟୋଟାଲ ଏକ୍ସଚେଞ୍ଜ କେତେଟା ହେଲା ଛୁଆ? 10ଟା। ବୁଝିହେଲା? ତେଣୁ ଏଠି ଦେଖ କେତେଟା ଏକ୍ସଚେଞ୍ଜ ହେଉଛି। First electron, second electron, third electron, fourth electron. ବୁଝିହେଲା? ତ ପ୍ରଥମ ଇଲେକ୍ଟ୍ରନ ଏକ୍ସଚେଞ୍ଜ କଲା ସେକେଣ୍ଡ ସହିତ, ଥାର୍ଡ ସହିତ, ଫୋର୍ଥ ସହିତ। ତ ପ୍ରଥମ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କେତେଟା ହେଲା? ତିନିଟା। ସେକେଣ୍ଡ ଇଲେକ୍ଟ୍ରନ କାହା ସହିତ କଲା? ଥାର୍ଡ ସହିତ, ଫୋର୍ଥ ସହିତ। ସେକେଣ୍ଡ ଇଲେକ୍ଟ୍ରନ ପାଇଁ ଏକ୍ସଚେଞ୍ଜ କେତେଟା ହେଲା? ଦୁଇଟା। ଥାର୍ଡ ଇଲେକ୍ଟ୍ରନ କେବଳ କାହା ସହିତ କଲା? ଫୋର୍ଥ ସହିତ। କେତେଟା ଏକ୍ସଚେଞ୍ଜ ହେଲା? ଗୋଟେ। ଟୋଟାଲ ଏକ୍ସଚେଞ୍ଜ କେତେଟା ହେଲା? ଛଅଟା। ଏଠି ଟୋଟାଲ ଏକ୍ସଚେଞ୍ଜ କେତେଟା ହେଲା? 10ଟା। ତେଣୁ ଯେତେ ଅଧିକା ଏକ୍ସଚେଞ୍ଜ ହବ, ସେ ସେତେ ଅଧିକା ଏନର୍ଜି ରିଲିଜ କରିବ। ତେଣୁ ଜଣେ ଯେତେ ଅଧିକା ଏନର୍ଜି ରିଲିଜ କରିବ, ତା ପାଖରେ ସେତେ କମ୍ ଏନର୍ଜି ରହିବ। ବୁଝିପାରିଲ ନା? ତେଣୁ ଏନର୍ଜିର କନସେପ୍ଟ ଅନୁସାରେ ତମେ ଷ୍ଟାବିଲିଟି ବୁଝିବ। ଯାହାର ଯେତେ ଏନର୍ଜି ଅଧିକା, ସେ ସେତେ ଅନଷ୍ଟେବୁଲ। ଯାହାର ଯେତେ ଏନର୍ଜି କମ୍, ସେ ସେତେ ଷ୍ଟେବୁଲ। ହେଲା? ତେଣୁ ଇଏ ଯେହେତୁ ଅଧିକା ଏକ୍ସଚେଞ୍ଜ କରିଛି, ୟାର ଏକ୍ସଚେଞ୍ଜ ଏନର୍ଜି ଅଧିକା। ତେଣୁ ଇଏ ଯେହେତୁ ଅଧିକା ଏନର୍ଜି ଏକ୍ସଚେଞ୍ଜ କରିଛି, ୟା ପାଖରେ କମ୍ ଏନର୍ଜି ଅଛି। ହେଲା? ତେଣୁ ଏଠି ଯେହେତୁ କମ୍ ଏକ୍ସଚେଞ୍ଜ ହେଇଛି, ଏକ୍ସଚେଞ୍ଜ ଏନର୍ଜି କମ୍। ବୁଝିପାରିଲ ନା? ତେଣୁ ତମେ ଏଇଠି ବୁଝିବ ତ, ଯେତେ ଯାହାର ଅଧିକା ଏକ୍ସଚେଞ୍ଜ ଏନର୍ଜି, ସିଏ ସେତେ ଷ୍ଟେବୁଲ। ବୁଝିହେଲା? ତେଣୁ ତମର କ୍ରୋମିୟମର 3d5 କନଫିଗୁରେସନଟା ହେଲା ଷ୍ଟେବୁଲ ଦେନ୍ 3d4। ତେଣୁ ଗୋଟେ ଏକ୍ସଚେଞ୍ଜ ଏନର୍ଜିରୁ ବୁଝିଲ। ତାପରେ ସିମେଟ୍ରି କ'ଣ ବି? ସିମେଟ୍ରି ମାନେ ଜାଣିଛ, the body can be divided into two equal halves. ସିମେଟ୍ରିର concept କ'ଣ? The body can be divided into two equal halves. ତେଣୁ ଏଇଠୁ ଦେଖ, ତମେ ଯଦି ଏଇଠୁ ଦେଖିବ, ଏପଟେ ଯାହା ଏପଟେ ସେଇଆ। ତ ଏଇଟା ହେଲା କ'ଣ? ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ। କିନ୍ତୁ ଏଇଠୁ ଯଦି ତମେ ମଝିରୁ ଦେଖିବ, ଏପଟେ ଯାହା ଏପଟେ ସେଇଆ କି? ଅର୍ବିଟାଲ ଗୋଟେ ଫାଙ୍କା ଅଛି। ତେଣୁ ତମର ସିମେଟ୍ରି ହେଲା ଏଇଆ। ତେଣୁ ତମେ ଯଦି ଏଡିସନ୍ ଆଉ ରିମୁଭାଲ ଦ୍ୱାରା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ ପାଉଥିବ, ସେ କନଫିଗୁରେସନଟା ଷ୍ଟେବୁଲ ହବ। ବୁଝିହେଲା? ତ ତୁମେ କ'ଣ ବୁଝିଲ? ଗୋଟେ ହେଲା ଏକ୍ସଚେଞ୍ଜ ଏନର୍ଜି, ଆଉ ଗୋଟେ ହେଲା ଛୁଆ ସିମେଟ୍ରି। ତେଣୁ ଯେତେ ଅଧିକା ଏକ୍ସଚେଞ୍ଜ ହବ, ତ ସେତେ ଅଧିକା ଏକ୍ସଚେଞ୍ଜ ଏନର୍ଜି ହବ। ତେଣୁ ଯେତେ ଅଧିକା ଏକ୍ସଚେଞ୍ଜ ଏନର୍ଜି, ସେ ସେତେ ଅଧିକା ଷ୍ଟେବୁଲ ହେଲା। ତେଣୁ ତମର ଯେଉଁ ଫାର୍ଷ୍ଟ ଟ୍ରାନଜିସନ୍ ସିରିଜର, ତେଣୁ ତମର ଯେଉଁ କ୍ରୋମିୟମ ଆଉ କପରର ତମର ଯେଉଁ ଏକ୍ସେପସନାଲ Electronic configuration is due to stability. Stability is due to exchange energy and symmetry. ହେଲା, ତ ସେଇଥିପାଇଁ ତମର କ୍ରୋମିୟମର ହେଉଥିଲା 4s1 3d5, କପରର ହେଉଥିଲା 4s1 3d10। ହବା କଥା କେତେ? 4s2 3d4, 4s2 3d9। ହେଲା, ତାପରେ ଆମେ ଆଉ ଗୋଟେ ପ୍ରପର୍ଟିକି ଯିବା। ତାପରେ ଆମେ ଯିବା ଛୁଆ ମେଟାଲିକ୍ କ୍ୟାରେକ୍ଟର। କ'ଣ ଯିବା? Metallic character. ବୁଝିହେଲା? ତେଣୁ ତମେ ମେଟାଲ କୋଉମାନଙ୍କୁ କୁହରେ? ତେଣୁ ତମର ମେଟାଲ ହେଲା ଯେଉଁମାନେ ଇଲେକ୍ଟ୍ରନ ଲସ୍ କରନ୍ତି, ବୁଝିହେଲା, ବା ଯେଉଁମାନଙ୍କର ଇଲେକ୍ଟ୍ରୋ ପଜିଟିଭ କ୍ୟାରେକ୍ଟର ଥିବ। ତେଣୁ ଜଣେ ଇଲେକ୍ଟ୍ରନ ସହଜରେ ଲସ୍ କରିବ ମାନେ ତମର ଆୟନାଇଜେସନ ଏନର୍ଜି ତାର କ'ଣ ହେଇଥିବ? କମ୍ ହେଇଥିବ। ଆୟନାଇଜେସନ ଏନର୍ଜି ଲୋ। ତେଣୁ ଆୟନାଇଜେସନ ଏନର୍ଜି କ'ଣ ବୁଝୁଛ ଛୁଆ? ଭ୍ୟାଲେନ୍ସ ସେଲରୁ ଗୋଟେ ଇଲେକ୍ଟ୍ରନ କାଢ଼ିତେ କେତେ ପରିମାଣର ଏନର୍ଜି ଦରକାର ହେଲା। The amount of energy required to remove one electron from the valence shell of an isolated neutral gaseous atom to form a unipositive ion. ତ ମେଟାଲ ମାନେ ନର୍ମାଲି ଇଲେକ୍ଟ୍ରନ ଲସ୍ କରନ୍ତି, ତ ସେମାନେ ହେଲେ ଇଲେକ୍ଟ୍ରୋ ପଜିଟିଭ ଏଲିମେଣ୍ଟ। ତେଣୁ ଯେହେତୁ ସେମାନେ ଇଲେକ୍ଟ୍ରନ ଲସ୍ କରନ୍ତି, ସେମାନଙ୍କର ଆୟନାଇଜେସନ ଏନର୍ଜି ହେଲା ବହୁତ କମ୍। ହେଲା, ତେଣୁ ତମର ମେଟାଲିକ୍ କ୍ୟାରେକ୍ଟର ସବୁ କ'ଣ କ'ଣ? ସେମାନେ ହେବେ କ'ଣ? Hard solids having high melting point and boiling points. ବୁଝିହେଲା? ତାପରେ କ'ଣ ହବ? ତ ସେମାନଙ୍କର କ'ଣ ରହିବ ଛୁଆ? ମେଟାଲିକ୍ ଲସ୍ଚର ରହିବ। କ'ଣ ରହିବ? ମେଟାଲିକ୍ ଲସ୍ଚର ରହିବ। ଆଉ ସେମାନେ କ'ଣ ହେବେ? ମାଲିଏବୁଲ ଆଉ ଡକ୍ଟାଇଲ, ମାଲିଏବୁଲ ଆଣ୍ଡ ଡକ୍ଟାଇଲ। ହେଲା, ତେଣୁ ଏଗୁଡ଼ା ସବୁ ତମର ହେଲା ମେଟାଲିକ୍ କ୍ୟାରେକ୍ଟର। ତେଣୁ ତମର କଥା ହେଉଛି ତମର ଡି ବ୍ଲକର ଯେତେ ଏଲିମେଣ୍ଟ ଅଛନ୍ତି ସବୁଗୁଡ଼ା ହେଲେ ମେଟାଲ। ହେଲା, ତେଣୁ ମେଟାଲ ହେଲା କ'ଣ? ହାର୍ଡ ସଲିଡ୍ସ। ତେଣୁ ଏକ୍ସେପସନ୍ ଏଠି କ'ଣ ରେ? ଏକ୍ସେପ୍ଟ ମର୍କ୍ୟୁରୀ, ଏକ୍ସେପ୍ଟ ମର୍କ୍ୟୁରୀ। ହେଲା, ତେଣୁ ମର୍କ୍ୟୁରୀର କାହିଁକି ଏକ୍ସେପସନାଲ? ତେଣୁ ମର୍କ୍ୟୁରୀଟା କ'ଣ ତମର ମେଟାଲ ହେଲେ ବି ସେ ସଲିଡ୍ ନୁହେଁ, ଲିକ୍ୱିଡ। କ'ଣ ପାଇଁ ଛୁଆ ଦେଖ, ତେଣୁ ଦେଖ, ଜଣେ ଛୁଆ ହାର୍ଡ ହବ କି ସଫ୍ଟ ହବ ସେଟା କାହା ଉପରେ ଡିପେଣ୍ଡ କରୁଛି ଛୁଆ? ତାର ବଣ୍ଡିଙ୍ଗ ଉପରେ ଡିପେଣ୍ଡ କରୁଛି। ବୁଝିହେଲା? ପୁଣି ତମର କ'ଣ, ପୁଣି ବଣ୍ଡିଙ୍ଗ କାହା ଉପରେ ଡିପେଣ୍ଡ କରୁଛି? ବଣ୍ଡିଙ୍ଗ ତମର ଅନପେୟାର୍ଡ ଇଲେକ୍ଟ୍ରନ ଉପରେ ଡିପେଣ୍ଡ କରୁଛି। ହେଲା, ତେଣୁ ତମେ ଯେଉଁ ଭିଏସ୍ପିଆର ଥିଓରି ପଢ଼ିଥିଲ, ଭ୍ୟାଲେନ୍ସ ସେଲ୍ର ଯେଉଁମାନଙ୍କର ଅନପେୟାର୍ଡ ଇଲେକ୍ଟ୍ରନ ଥାଏ ସେମାନେ ହେଲେ ବଣ୍ଡ ପେୟାର, ଭ୍ୟାଲେନ୍ସ ସେଲ୍ର ଯେଉଁମାନଙ୍କର ପେୟାର୍ଡ ଇଲେକ୍ଟ୍ରନ ଥାଏ ସେଟା ହେଲା ଲୋନ୍ ପେୟାର। ହେଲା, ତେଣୁ ବଣ୍ଡ ଫର୍ମେସନ କରନ୍ତି ଅନପେୟାର୍ଡ ଇଲେକ୍ଟ୍ରନ ମାନେ। ହେଲା, ତେଣୁ ଯେତେ ଅଧିକା ଅନପେୟାର୍ଡ ଇଲେକ୍ଟ୍ରନ ରହିବ ସେମାନଙ୍କର ବଣ୍ଡିଙ୍ଗ ସେତେ ଅଧିକା ହେବ। ତେଣୁ ଯେତେ ବଣ୍ଡିଙ୍ଗ ଅଧିକା ହେବ ସେ ସେତେ ହାର୍ଡ ହେବ। ତେଣୁ ଏଠି ତମର ସେଇ କ୍ଷେତ୍ରରେ ହେଉଛି ଦେଖ, ତେଣୁ ତମର ଯେଉଁ ଅଛି ଜିଙ୍କ, କ୍ୟାଡମିୟମ, ମର୍କ୍ୟୁରୀ। ହେଲା, ତେଣୁ ଏମାନଙ୍କର ସବୁ ହେଲେ D10 configuration. କ'ଣରେ? D10 configuration. ତେଣୁ D10 configuration ମାନେ ଛୁଆ କ'ଣ ବୁଝୁଛ? ତେଣୁ ଏମାନଙ୍କର ଡି ଅର୍ବିଟାଲରେ 10ଟା ଇଲେକ୍ଟ୍ରନ ଅଛି। ତେଣୁ ଜିଙ୍କ ନେବ 3d10, 4d10, 5d10। ହେଲା, ତାପରେ କଥା ହେଉଛି ଦେଖ, ଏଲଙ୍ଗ ଦି ଗ୍ରୁପ ତମର କ'ଣ ହେଉଛି ଛୁଆ? ଆଟମିକ ସାଇଜ ବଢୁଛି। ଏଲଙ୍ଗ ଦି ଗ୍ରୁପ ତମର ଆଟମିକ ସାଇଜ ବଢୁଛି।
ତେଣୁ କ'ଣ ହେଲା? ଏଟମିକ୍ ସାଇଜ୍ ବଢ଼ିଲା। ତେଣୁ D10 configuration ମାନେ ତମେ କ'ଣ ବୁଝୁଛ? ଡି ର ହେଲା ପାଞ୍ଚଟା ଅର୍ବିଟାଲ, କେତେଟା ଇଲେକ୍ଟ୍ରନ ରହିବ? 10ଟା। ତ ସବୁ କ'ଣ ହେଇଗଲା ଛୁଆ? ଫିଲ୍ଅପ୍ ହେଇଗଲା। ତେଣୁ ୟାର କୌଣସି ଅନପେୟାର୍ଡ ଇଲେକ୍ଟ୍ରନ ରହିଲା ନାହିଁ। ତେଣୁ ଅନପେୟାର୍ଡ ଇଲେକ୍ଟ୍ରନ ରହିଲା ନାହିଁ ମାନେ ୟା ପାଖରେ ବଣ୍ଡିଂ ପସିବୁଲ ହେଲା ନାହିଁ। ତେଣୁ ୟାର ସାଇଜ୍ ବଡ଼, ବଣ୍ଡ କରିବା ପାଇଁ କେହି ନାହାନ୍ତି। ତେଣୁ ୟାର ଫୋର୍ସ ଅଫ୍ ଆଟ୍ରାକ୍ସନ ଅଧିକା ହେବ କି? ଅଧିକା ହେବ ନାହିଁ। ଫୋର୍ସ ଅଫ୍ ଆଟ୍ରାକ୍ସନ କ'ଣ ହେଲା? କମିଗଲା। ତେଣୁ ଯେହେତୁ କମିଗଲା, ଆମେ ମର୍କ୍ୟୁରୀଟାକୁ ସେଇଥିପାଇଁ କହନ୍ତି ଲିକ୍ୱିଡ ହେଲା। ତେଣୁ ମେଟାଲ ମାନେ ହେଲେ ହାର୍ଡ ସଲିଡ୍ସ, କିନ୍ତୁ ଏକ୍ସେପ୍ଟ ମର୍କ୍ୟୁରୀ। ମର୍କ୍ୟୁରୀ କ'ଣ ହେଲା ରେ? ଲିକ୍ୱିଡ। କ'ଣ ପାଇଁ? ତାର D10 configuration. ତେଣୁ D10 configuration ମାନେ ତା ପାଖରେ କୌଣସି ଅନପେୟାର୍ଡ ଇଲେକ୍ଟ୍ରନ ରହିଲା ନାହିଁ। ତେଣୁ ତା ପାଖରେ ବଣ୍ଡିଂ ହେଇପାରିଲା ନାହିଁ। ତେଣୁ ଯେହେତୁ ବଣ୍ଡିଂ ହେଇପାରିଲା ନାହିଁ, ତାର ଫୋର୍ସ ଅଫ୍ ଆଟ୍ରାକ୍ସନ ଅଧିକା ହେଇପାରିଲା ନାହିଁ। ତେଣୁ ଯେହେତୁ ଅଧିକା ହେଇପାରିଲା ନାହିଁ, ସେ କ'ଣ ହେଇଗଲା ଛୁଆ? ଲିକ୍ୱିଡ ହେଇଗଲା। ବୁଝିହେଲା? ତା ପର କଥା ଦେଖ। ତେଣୁ ମେଟାଲିକ କ୍ୟାରେକ୍ଟର ଗଲା। ତାପରେ ହେଲା ତମର କଲର ପ୍ରପର୍ଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଛୁଆ, କଲର ପ୍ରପର୍ଟି ହେଲା। ତେଣୁ ଦେଖ ଛୁଆ, କଲର ପ୍ରପର୍ଟି ହେଲା। ତେଣୁ ତମର transition metal compounds are colored. Transition metal compounds are colored ହେଲା। ତେଣୁ ଏଠି କ୍ୱେଶ୍ଚନ ପଡ଼େ, why transition metal compounds are colored? ହେଲା। ତ କାହିଁକି ଟ୍ରାନଜିସନ ମେଟାଲ କମ୍ପାଉଣ୍ଡ ମାନେ କଲର ହେଲା? ତେଣୁ କଲରର କଥା ହେଲା ତମର ଡି ଡି ଟ୍ରାନଜିସନ। କ'ଣ ହବ ଛୁଆ? D D transition. ବୁଝିହେଲା? ତେଣୁ ଡି ଡି ଟ୍ରାନଜିସନ କେତେବେଳେ ପସିବୁଲ ଛୁଆ? ଯେତେବେଳେ ସେମାନଙ୍କର ଅର୍ବିଟାଲରେ ଅନପେୟାର୍ଡ ଇଲେକ୍ଟ୍ରନ ରହିବେ। ବୁଝିହେଲା? ତେଣୁ ଡି ଡି ଟ୍ରାନଜିସନ ପସିବୁଲ କେତେବେଳେ ଛୁଆ? ଯେତେବେଳେ ଅର୍ବିଟାଲରେ ଅନପେୟାର୍ଡ ଇଲେକ୍ଟ୍ରନ ରହିବେ। ତେଣୁ ଦେଖ ଛୁଆ, ତେଣୁ ହଉଛି କ'ଣ ଦେଖ। ତେଣୁ ତମର ଯେଉଁ ଡି ର ପାଞ୍ଚଟା ଅର୍ବିଟାଲ ଅଛି, କ'ଣ କ'ଣ ଛୁଆ? D X Y, D Y Z, D X Z, ଆଉ କ'ଣ ଅଛି? D X square minus Y square, D Z square. ବୁଝିଗଲା ଛୁଆ? ତେଣୁ ତମର ଯେଉଁ ଡି ର ଏ ପାଞ୍ଚଟା ଅର୍ବିଟାଲ ଅଛି, ତେଣୁ ଏ ପାଞ୍ଚଟା ଅର୍ବିଟାଲ ହେଇଗଲେ ତମର ଦୁଇଟା ସେଟ୍। ଦୁଇଟା ସେଟ୍ କ'ଣ ହେଲା ଛୁଆ? ଇଏ ତିନିଟା ହେଇଗଲେ ତମର T2G, ଇଏ ଦୁଇଟା ହେଇଗଲେ ତମର ଇଜି। ବୁଝିହେଲା? ସେ ତିନିଟା ତମର କ'ଣ ହେଇଗଲେ ଛୁଆ? T2G, ଇଏ ଦୁଇଟା ହେଲେ ଇଜି। ତେଣୁ ଏଇଟା ତମର ଡିଟେଲ ଜିନିଷ ତମର ଗ୍ରୁପ୍ ଥିଓରିରେ ଅଛି। ତେଣୁ ଗ୍ରୁପ୍ ଥିଓରି ତମ +2 ଲେବୁଲର ନାହିଁ। ତ ଏଇଟା ଜିରେଟରୁ ଆସିଛି। ବୁଝିହେଲା? ତେଣୁ ତମର ଯେତେବେଳେ ଲିଗାଣ୍ଡ ଆପ୍ରୋଚ୍ କରେ, ଯେତେବେଳେ ତମର ଲିଗାଣ୍ଡ ଆପ୍ରୋଚ୍ କରେ, ତେଣୁ ଏଇ ପାଞ୍ଚଟା ହେଲା ତମର ଡିଜେନେରେଟ୍ ଅର୍ବିଟାଲ। ଡିଜେନେରେଟ୍ ଅର୍ବିଟାଲ ମାନେ ଏମାନଙ୍କର ଏନର୍ଜି ହେଲା ସମାନ ହେଲା। ତେଣୁ ଯେତେବେଳେ ଲିଗାଣ୍ଡ ଆପ୍ରୋଚ୍ କରିବ, ଏମାନଙ୍କର ଡିଜେନେରେସି ନଷ୍ଟ ହେବ। ତାମାନେ ଏମାନଙ୍କର ଆଉ ଏନର୍ଜି ସମାନ ରହିବ ନାହିଁ। ତେଣୁ ଏମାନେ ଦୁଇଟା ସେଟ୍ରେ ଡିଭାଇଡ୍ ହେଇଯିବେ। ଦୁଇଟା ସେଟ୍ କିଏ? ଗୋଟେ ହେଲା T2G, ଆଉ ଗୋଟେ ହେଲା ଇଜି। ବୁଝିହେଲା? ପୁଣି କିଏ ଉପରକୁ ଯିବ, କିଏ ତଳକୁ ଯିବ, ସେଇଟା ଆମେ ପଢ଼ିବା କୋଉଠିରେ? କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ। ତେଣୁ ତମ କୋଅର୍ଡିନେସନ କେମିଷ୍ଟ୍ରିରେ ଗୋଟେ ଅଛି CFT, crystal field theory, ସେଇଠି ଆମେ ଡିଟେଲ ପଢ଼ିବା। ତେଣୁ କିଏ ଉପରକୁ ଯିବ, କିଏ ତଳକୁ ଯିବ, ସେ ଡିପେଣ୍ଡ କରୁଛି କ୍ରିଷ୍ଟାଲ ଫିଲ୍ଡ ଉପରେ ହେଲା। ତେଣୁ ଏଇଠି କଥା ହେଲା ଏୟା। ତେଣୁ ଡି ଡି ଟ୍ରାନଜିସନ ହେଲା ଏୟା। ତେଣୁ ଡି ଡି ଟ୍ରାନଜିସନ ହେଲା କ'ଣ?
ତ ତମର ଯେଉଁ ଡିର ପାଞ୍ଚଟା ଅର୍ବିଟାଲ ଅଛି, ସେମାନେ ହେଲେ ଡିଜେନେରେଟ୍। ଯେତେବେଳେ କୌଣସି ଏକ୍ସଟର୍ନାଲ ସୋର୍ସରୁ ଏନର୍ଜି ପାଆନ୍ତି, ସେମାନଙ୍କର ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ହୁଏ। ବୁଝିହେଲା? ତେଣୁ ତମର ଯେତେବେଳେ ଲିଗାଣ୍ଡ ଆପ୍ରୋଚ୍ କରେ, ଏମାନେ ଦୁଇଟା ସେଟ୍ରେ ଡିଭାଇଡ୍ ହୁଅନ୍ତି। ତେଣୁ ଦୁଇଟା ସେଟ୍ରେ ଯେଉଁ ଡିଭାଇଡ୍ ହେଲେ ଏମାନଙ୍କର ଏନର୍ଜି ଗ୍ୟାପ୍ ଆସିବ। ସେଠି ଡିଟେଲ କଥା ଆମେ ସେଇଠି ପଢ଼ିବା କ୍ରିଷ୍ଟାଲ ଫିଲ୍ଡ ଥିଓରିରେ, ହେଲା। ତେଣୁ ଯେଉଁମାନଙ୍କର ଅନପେୟାର୍ଡ ଇଲେକ୍ଟ୍ରନ୍ ଥାଏ, ସେଠି କ'ଣ ହୁଏ ଛୁଆ ଦେଖ। ଯେଉଁମାନଙ୍କର ଅନପେୟାର୍ଡ ଇଲେକ୍ଟ୍ରନ୍ ଥିବ, ସେଇମାନେ ହିଁ କଲର ହେଲା। ଯେଉଁମାନଙ୍କର ନଥିବ, ସେମାନଙ୍କର କଲର ନୁହେଁ, ହେଲା। ତେଣୁ ଜଣେ କୋଉଠୁ ଅଛି? ଲୋୟର ଏନର୍ଜି ଲେବୁଲର ଅଛି। ଯେତେବେଳେ ସେ କୌଣସି ଏକ୍ସଟର୍ନାଲ ସୋର୍ସରୁ ଏନର୍ଜି ପାଇଲା, କୁଆଡ଼େ ଗଲା? ହାୟର ଏନର୍ଜି ଲେବୁଲକୁ, ହେଲା। ତେଣୁ ହାୟର ଏନର୍ଜି ଲେବୁଲ ପୁଣି କ'ଣ? ଅନଷ୍ଟେବୁଲ। ପୁଣି ସେ ଏନର୍ଜି ଲସ୍ କଲା। ବୁଝିପାରିଲ ନା? ଯେତିକି ଆମାଉଣ୍ଟର ସେ ଏନର୍ଜି ଏବଜର୍ବ କରିଥିବ, ସେତିକି ଆମାଉଣ୍ଟର ଏନର୍ଜି ସେ ଲସ୍ କରିବ। ତ ସେଇ ଏନର୍ଜିଟା ଆମେ ଗୋଟେ ଡେଫିନାଇଟ୍ ଭିଜିବୁଲ ଲାଇଟ୍ ରିଜିଅନରେ ଦେଖନ୍ତି in the form of radiation, ହେଲା। ତେଣୁ ଆମେ ଯେଉଁ କଲରଟା ଦେଖନ୍ତି, ସେଇଟା ହେଲା କମ୍ପ୍ଲିମେଣ୍ଟାରୀ କଲର। କ'ଣ ଦେଖନ୍ତି ରେ ଛୁଆ? Complementary color, complementary color of the absorbed light, complementary color of the absorbed light. ବୁଝିପାରିଲ ନା? ତ ଯୋଉ କଲର ସେ ଏବଜର୍ବ କରେ, ତାର କମ୍ପ୍ଲିମେଣ୍ଟାରୀ କଲର ଆମେ ଦେଖନ୍ତି। ବୁଝିହେଲା? ପୁଣି ଆମେ କୋଉ କଲର ଦେଖନ୍ତି? ଆମେ କେବଳ ଭିଜିବୁଲ ରିଜିଅନର ଲାଇଟ୍ ଦେଖିପାରନ୍ତି। ତେଣୁ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ଆମେ କେବଳ ଭିଜିବୁଲ ରିଜିଅନଟା ଦେଖିପାରନ୍ତି। ବୁଝିହେଲା? ତେଣୁ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ତମର କୋଉଟା ଅଛି? Cosmic ray, gamma ray, X-ray, ultraviolet light, visible light, ବୁଝିହେଲା? Infrared radiation, microwaves, radio waves. ତେଣୁ ଏଗୁଡ଼ା ତମର ହେଲା ସବୁ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ। ତେଣୁ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ଆମେ କେବଳ ଭିଜିବୁଲ ରିଜିଅନଟା ଦେଖିପାରନ୍ତି। ତେଣୁ ଭିଜିବୁଲ ରିଜିଅନ ତମର କୋଉଗୁଡ଼ାରେ? ଭିଜିବୁଲ ରିଜିଅନ ହେଲା ତମର ଏଇଟା ଭିବଗିଅର, ବୁଝିହେଲା? Violet, indigo, blue, green, yellow, orange, red. ବୁଝିହେଲା? ତେଣୁ ଏଇ ଯେଉଁ କମ୍ପ୍ଲିମେଣ୍ଟାରୀ କଲରଟା କ'ଣ, ମୁଁ ଏଇଠି ତମକୁ ବୁଝାଉଛି, ହେଲା। ତେଣୁ ଜଣେ ଯୋଉ ଲାଇଟ୍ ଏବଜର୍ବ କରିବ, ତାର କମ୍ପ୍ଲିମେଣ୍ଟାରୀ କଲର ସେ ଦେଖେଇବ। ବୁଝିହେଲା? ତେଣୁ କମ୍ପ୍ଲିମେଣ୍ଟାରୀ କଲର ତମର କ'ଣ? ତେଣୁ ତମେ କୋଉ ରିଜିଅନର ଲାଇଟ୍ ଦେଖିପାରିଲ? Visible region. Visible region ତମର କ'ଣ ହେଲା? ଭିବଗିଅର। ବୁଝିହେଲା? ପୁଣି ତମେ କୋଉ କଲର ଦେଖୁଛ? Complementary color of the absorbed light. ତେଣୁ ତମେ ଇଣ୍ଡିଗୋଟାକୁ ବାଦ ଦେଇଦେବ। ବୁଝିହେଲା? ତେଣୁ ତମେ ଦିଟା ଦିଟା ଛାଡ଼ିବ। ଯଦି ଜଣେ ଭାଉଲେଟ ଏବଜର୍ବ କଲା, ଦେଖାହବ କ'ଣ? ଦିଟା ଛାଡ଼ିଦେଲ, ୟେଲୋ ଦେଖାହବ। ବୁଝିହେଲା? ତେଣୁ ଜଣେ ଯଦି ଭାଉଲେଟ ଏବଜର୍ବ କଲା, ଦିଟା ଛାଡ଼ିଦବ, କ'ଣ ଦେଖାହେଲା ସିଏ? ୟେଲୋ। ସେଇଭଳିଆ ଯଦି ଜଣେ ବ୍ଲୁ ଏବଜର୍ବ କଲା, ସେଇଭଳିଆ ଦିଟା ଛାଡ଼ିଦବ, କ'ଣ ଦେଖାହବ? ଅରେଞ୍ଜ। ବୁଝିହେଲା? ଯଦି ଜଣେ ଗ୍ରୀନ୍ ଏବଜର୍ବ କଲା, ଦିଟା ଛାଡ଼ିଦବ, କ'ଣ ଦେଖାହବ? ରେଡ୍। ବୁଝିହେଲା? ଯଦି ଜଣେ ୟେଲୋ ଏବଜର୍ବ କଲା, ଦିଟା ଛାଡ଼ିଦବ, କ'ଣ ଦେଖାହବ? ଭାଉଲେଟ। ବୁଝିହେଲା? ଯଦି ଜଣେ ଅରେଞ୍ଜ ଏବଜର୍ବ କଲା, ଦିଟା ଛାଡ଼ିଦବ, କ'ଣ ଦେଖାହବ? ବ୍ଲୁ। ହେଲା? ଯଦି ଜଣେ ରେଡ୍ ଏବଜର୍ବ କଲା, ତାଙ୍କୁ କ'ଣ ଦେଖାହବ? ଦିଟା ଛାଡ଼ିଦବ, ଗ୍ରୀନ୍। ହେଲା? ତେଣୁ ସେଇଠି ତୁମ କ୍ୱେଶ୍ଚେନ୍ ଆସିବ, ଏଇ କମ୍ପ୍ଲେକ୍ସଟା କାହିଁକି ଏୟା କଲର? ଧର ଗୋଟେ ଦେଲା, ଏଇ କମ୍ପ୍ଲେକ୍ସଟା କାହିଁକି ରେଡ୍ କଲର? ତେଣୁ ତମେ ଲେଖିବ କ'ଣ? ସେ ଗ୍ରୀନ୍ ଏବଜର୍ବ କରିଛି, ତେଣୁ ଗ୍ରୀନ୍ ଏବଜର୍ବ କଲେ ତାର କମ୍ପ୍ଲିମେଣ୍ଟାରୀ କଲର ହେଲା ରେଡ୍। ବୁଝିହେଲା? ତେଣୁ ଜଣେ କେତେବେଳେ କଲର ଦେଖାଉଛି ଛୁଆ? ଯେତେବେଳେ ତାର ଡି ଡି ଟ୍ରାନଜିସନ୍ ହେଉଛି। ତେଣୁ ଡି ଡି ଟ୍ରାନଜିସନ୍ କେତେବେଳେ ପସିବୁଲ ହେଉଛି? ଯେତେବେଳେ ତା ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି।
ତେଣୁ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲେ ତାର ଡି ଡି ଟ୍ରାନଜିସନ୍ ପସିବୁଲ ହେଉଛି, ବୁଝିହେଲା? ତେଣୁ ଏଠି ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼େ, why transition elements, ନା, transition elements are colored due to, ଏକ ମାର୍କିଆ ପଏଣ୍ଟ ଲେଖିବ ଡି ଡି ଟ୍ରାନଜିସନ୍, ବୁଝିହେଲା? ତାପରେ ତମକୁ ଯଦି ପଚାରିଲା why transition metal compounds are colored, compound ପଚାରିବ, ଖାଲି ପଚାରିବ ନାହିଁ। କମ୍ପାଉଣ୍ଡ ମାନେ ତମର ସେଇଟା ଆୟନ ହେଇଥିବ, ଧର XY ଅଛି, ହେଲା। ତେଣୁ ଧର ଏଇଟା ହେଲା ଆମର ଟ୍ରାନଜିସନ୍ ଏଲିମେଣ୍ଟ, ଇଏ କ'ଣ ହବ? X plus Y minus, ହେଲା। ତ ସବୁବେଳେ ସେ କମ୍ପାଉଣ୍ଡ ପଚାରିବ, ଖାଲି ଏକ୍ସ ପଚାରିବ ନାହିଁ, ବୁଝିପାରିଲ ନା? ସେ କମ୍ପାଉଣ୍ଡ ପଚାରିବ। ଧର ତମେ ସେଭଳିଆ ଯଦି ହବ, ତମେ ଯଦି କହିବ ସାରେ ଧର ସୋଡ଼ିୟମ ନେଲ, ସୋଡ଼ିୟମର କନଫିଗୁରେସନ କ'ଣ? 1s2 2s2 2p6 3s1। ତେଣୁ ୟାର ତ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ଇଏ କାହିଁକି କଲର ଦେଖାଉ ନାହିଁ? ତେଣୁ ସେ କଲର ଦେଖେଇବ କେତେବେଳେ? ଯେତେବେଳେ ସେ କ'ଣ ଆୟନିକ ଫର୍ମରେ ଥିବ ବା ସେ କମ୍ପାଉଣ୍ଡ ଫର୍ମେସନ କରୁଥିବ। ତେଣୁ Na+ ହେଇଗଲେ ୟା ପାଖରେ କୌଣସି ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା କି? ରହିଲା ନାହିଁ, ବୁଝିପାରିଲ ନା? ତେଣୁ ତମର ଏକ ମାର୍କିଆ କ୍ୱେଶ୍ଚନ ହେଲା transition elements are colored due to dd transition। ତେଣୁ why transition metals are colored, ତେଣୁ ହ୍ୱାଇ ପଶିନେ ଏହା ହବ, ତାର ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି, ତେଣୁ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବା ଦ୍ୱାରା ତାର ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ ହେଉଛି। ତେଣୁ ତମର ଇଲେକ୍ଟ୍ରୋନିକ୍ ଟ୍ରାନଜିସନ୍ କେତେବେଳେ ହେଉଛି? ଯେତେବେଳେ ସେ କୌଣସି ଏକ୍ସଟର୍ନାଲ ସୋର୍ସରୁ ଏନର୍ଜି ପାଉଛି, ସେ କେଉଁଠି ଯାଉଛି? ହାୟର ଏନର୍ଜି ଲେଭେଲକୁ ଯାଉଛି। ତେଣୁ ହାୟର ଏନର୍ଜି ଲେଭେଲଟା କ'ଣ? ଅନଷ୍ଟେବୁଲ। ପୁଣି ସେ ଫେରୁଛି ଲୋୟର ଏନର୍ଜି ଲେଭେଲକୁ ବାଇ ରିଲିଜିଂ ଏନର୍ଜି, ବୁଝିପାରିଲ ନା? ଯେଉଁଟାକି ଆମେ ଲାଇଟ୍ ଏନର୍ଜି ଫର୍ମରେ ବୁଝୁଛନ୍ତି। ତେଣୁ ଜଣେ ଯେତିକି ଆମାଉଣ୍ଟର ଏନର୍ଜି ଆବଜର୍ଭ କରିଥିବ, ସେ ସେତିକି ଆମାଉଣ୍ଟର ଏନର୍ଜି ଲସ୍ କରିବ, ବୁଝିହେଲା? ପୁଣି କ'ଣ କଥା? ତେଣୁ ଜଣେ ତମର କୋଉ କଲର ଦେଖାହବ? ତାର ଯୋଉ କଲର ସେ ଆବଜର୍ଭ କରିବ ତାର କମ୍ପ୍ଲିମେଣ୍ଟାରୀ କଲର ଦେଖାହବ। ଯୋଉ କଲର ସେ ଆବଜର୍ଭ କରିବ ତାର କମ୍ପ୍ଲିମେଣ୍ଟାରୀ କଲର ଦେଖାହବ। କମ୍ପ୍ଲିମେଣ୍ଟାରୀ କଲର ଜାଣିବାର ଏଇଟା ତମେ ସର୍ଟ ଟ୍ରିକ୍ ଜାଣିଥାଅ। ଯଦି ଜଣେ ଭାଓଲେଟ୍ ଆବଜର୍ଭ କଲା, ଦୁଇଟା ଛାଡ଼ିଦେବ। ଯେକୌଣସି ଜଣେ ଆବଜର୍ଭ କରିବ ମାନେ ତା ଦୁଇଟା ଛାଡ଼ିକି ତମେ ଲେଖିବ, ହେଲା। ତାପରେ ଛୁଆ ବହିର ଦେଖିଦେବ କୋଉ ଆୟନର କଲର କ'ଣ, କୋଉ ଆୟନର କଲର କ'ଣ, ଗୋଟେ ଟେବଲ ତମକୁ ଦେଇଛି, ବୁଝିହେଲା ନା? ତ ସେଇ ଆୟନର କଲର ହେଲା ସେୟା, ବୁଝିହେଲା? ତେଣୁ ଏଇଗୁଡ଼ା ହେଲା ତମର କଲର, ହେଲା। ତେଣୁ ଆହୁରି ବି କିଛି ଜିନିଷ ତମର ଅଛି ଛୁଆ। ଧର ତମକୁ ଦିଆଗଲା ପଟାସିୟମ ପରମାଙ୍ଗାନେଟ୍। କ'ଣ ଦିଆହେଲା ଛୁଆ? ପଟାସିୟମ ପରମାଙ୍ଗାନେଟ୍। ତେଣୁ ଏଠି ମାଙ୍ଗାନିଜ ହେଲା କ'ଣ? Transition metal. ତେଣୁ ୟାର ଅକ୍ସିଡେସନ ଷ୍ଟେଟ୍ କାଢ଼। ପଟାସିୟମ ହେଲା +1, ମାଙ୍ଗାନିଜ ହେଲା ଏକ୍ସ ଯାହାର କାଢ଼ିବ, ଅକ୍ସିଜେନ ହେଲା -2, ଇକ୍ୱାଲ ଟୁ କେତେ ହେଲା? 0। ତେଣୁ X minus 7 equal to 0, X equal to +7। X equal to ଛୁଆ କ'ଣଟେ? +7। ତେଣୁ ଦେଖ ତମର ମାଙ୍ଗାନିଜର କନଫିଗୁରେସନ ଲେଖ। ତେଣୁ ମାଙ୍ଗାନିଜ ହେଲା ତମର କେତେ ଛୁଆ? 25। ତେଣୁ ତାର କନଫିଗୁରେସନ କ'ଣ ହବ? ଆର୍ଗନ 4s2 3d5, ବୁଝିହେଲା? ତେଣୁ Mn plus 7 N, ତାର କ'ଣ ହେଲା? ଆର୍ଗନ 4s0 3d0, ବୁଝିହେଲା? ତେଣୁ ୟାର ଡି ର କୌଣସି ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ, କିନ୍ତୁ ଇଏ କଲର, ବୁଝିହେଲା? ତ ଏଇଟା ପଟାସିୟମ ପରମାଙ୍ଗାନେଟଟା ତମେ ଦେଖିବ ପ୍ରାକ୍ଟିକାଲର, ସେ ବ୍ଲଡ ଭଳିଆ ଛୁଆ ରେଡ୍ ହଉଥିବ। ତେଣୁ ସେ କଲର କ'ଣ ପାଇଁ? ତେଣୁ ଏଟା ତମେ ଇଏ ପ୍ରିନ୍ସିପଲରୁ ବୁଝିପାରିବ ନାହିଁ, ସେଟା ତମର ଆଉ ଗୋଟେ ପ୍ରିନ୍ସିପଲ ଆପ୍ଲାଏ ହେବ ତମର, ସେଟା ହେଲା ଚାର୍ଜ ଟ୍ରାନ୍ସଫର ସ୍ପେକ୍ଟ୍ରା, ହେଲା। ତେଣୁ ଏଇ ଜିନିଷ ତମର colour is due to charge transfer spectra।
ଏଇ ଯେଉଁ ଡିଟେଲ ଜିନିଷଟା ତମେ ହାୟର ଲେଭେଲର ପଢ଼ିବ। ସେଭଳିଆ ପଟାସିୟମ ଡାଇକ୍ରୋମେଟ୍ K2Cr2O7, ଇଏ ବି କଲର ସେ ଏକା କାରଣ ପାଇଁ। ଦେଖ, କ୍ରୋମିୟମର ଏଠି ଅକ୍ସିଡେସନ ଷ୍ଟେଟ୍ କାଢ଼। କ୍ରୋମିୟମ ଦୁଇଟା ଅଛି, 2x, plus ସାତଟା ଅକ୍ସିଜେନ ଅଛି, -14, ଦୁଇଟା ପଟାସିୟମ ଅଛି, +2 equal to 0। ତେଣୁ 2x equal to +12, x equal to +6 ହେଲା। ସେଭଳିଆ କ୍ରୋମିୟମର ଇଲେକ୍ଟ୍ରୋନିକ କନଫିଗୁରେସନ କ'ଣ ଦେଖ। କ୍ରୋମିୟମ ହେଲା 24, ତାର ଇଲେକ୍ଟ୍ରୋନିକ କନଫିଗୁରେସନ କ'ଣ? Argon 4s1 3d5। ତ କ୍ରୋମିୟମ +6 ହେଲେ କ'ଣ ହେଇଯିବ ଛୁଆ? ଆର୍ଗନ ଛଅଟା ଇଲେକ୍ଟ୍ରନ ସେ ଲସ୍ କରିବ, ପ୍ରଥମେ ଭ୍ୟାଲେନ୍ସ ସେଲ୍ରୁ, ତାପରେ ପେନଲ୍ଟିମେଟ୍ ସେଲ୍ରୁ, 4s0 3d0। ତେଣୁ ୟାର ବି ଡିର କୌଣସି ଅନପେୟାର୍ଡ ଇଲେକ୍ଟ୍ରନ ରହିଲା ନାହିଁ, କିନ୍ତୁ ସେ କଲର। ତେଣୁ ତାର କାରଣ ହେଲା ସେଇଟା। ତେଣୁ ଡିର ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ, କିନ୍ତୁ ସେ କଲର। ତେଣୁ colour origin that is due to charge transfer spectra ହେଲା। ତେଣୁ ତମେ ଗୋଟେ ହାୟର ଲେଭେଲର ପଢ଼ିବ। ତେଣୁ କଲରଟା ତାର ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଦେଖିବ। ତେଣୁ ଏକ ମାର୍କିଆ କ୍ୱେଶ୍ଚେନ୍ ହେଲା, transition metals are colour due to d d transition. ତେଣୁ କାହିଁକି କଲର, ଏସବୁ ଜିନିଷ ତମେ ବୁଝିବ। ତେଣୁ ଜଣେ କଲର ଦେଖାଯାଏ କେତେବେଳେ? ଯେତେବେଳେ ସେ ଯୋଉ ରେଡିଏସନକୁ ଏବଜର୍ବ କରେ, ତାର କମ୍ପ୍ଲିମେଣ୍ଟାରୀ କଲର ଆମେ ଦେଖନ୍ତି। ତେଣୁ କମ୍ପ୍ଲିମେଣ୍ଟାରୀ କଲରଟା ତମେ ସେଇଭଳିଆ କାଢ଼ିବ ହେଲା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।